ମାତୃଜାତି ମଧ୍ୟରେ ଉତ୍ସାହ, ଉନ୍ମାଦନା ଓ ନୂତନ ଶକ୍ତି ଜାଗ୍ରତ କରିବା ପାଇଁ ପାଳନ କରାଯାଇଥାଏ ରଜ ପର୍ବ। ଏହି ଦିନଗୁଡ଼ିକର ରୀତିନୀତିରେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ଚଳଣି ପ୍ରତିଫଳିତ ହୋଇଥାଏ। କିନ୍ତୁ ଆଧୁନିକତାର ଛାପରେ ଯଦିଓ ପୂର୍ବଭଳି ରଜପର୍ବ ଗାଁରେ ଏକାଠି ପାଳନ କରିବାର ପରମ୍ପରା ଆଉ ନାହିଁ, ତଥାପି ରଜପର୍ବ ପାଇଁ ଉତ୍ସାହ କମିନାହିଁ। ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଆରୁହା ଗ୍ରାମର ରାଧାକୃଷ୍ଣ କ୍ଲବ ଆନୁକୂଲ୍ୟରେ 2 ଦିନ ଧରି ରଜ ଉତ୍ସବ ପାଳନ ହୋଇଯାଇଛି। ପ୍ରଥମ ଦିନ 14 ତାରିଖ ଶନିବାର ସକାଳ 7 ଘଟିକାରୁ 10 ଘଟିକା ମଧ୍ୟରେ କୁନି କୁନି ପିଲାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର, ଶଙ୍ଖ ଫୁଙ୍କା, ପୁଚି ଖେଳ, ଚାମଚ ଦୌଡ଼, ବୁରା ଦୌଡ଼, ଚକୋଲେଟ୍ ଦୌଡ଼, ହାଣ୍ଡି ଭଙ୍ଗା, ସ୍ଲୋ ସାଇକେଲ ରେସ୍, ବଲ୍ ଫିଙ୍ଗା, ଛୁଞ୍ଚି ସୂତା ଦୌଡ଼, ବେଙ୍ଗଡିଆଁ ଦୌଡ଼ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଗ୍ରାମର କୁନି କୁନି ପିଲାମାନଙ୍କର ରଜଦୋଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୁନି କୁନି ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 15 ତାରିଖ ରବିବାର ସନ୍ଧ୍ୟାରେ ବିଭିନ୍ନ ବିଭାଗର ଭାଗ ନେଇଥିବା କୁନି କୁନି ପ୍ରତିଯୋଗୀମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ କ୍ଲବ ଦ୍ୱାରା ଟ୍ରଫି ସହ ସମ୍ମାନପତ୍ର ପ୍ରଦାନ କରାଯିବା ସହିତ ଆରୁହା ହରପ୍ରସାଦ ଏକାଡେମୀର ମ୍ୟାଟ୍ରିକ୍ ପରୀକ୍ଷାରେ A2ରେ ଉତ୍ତୀର୍ଣ୍ଣ ହୋଇଥିବା ଜ୍ୟୋତିରଞ୍ଜନ ପତି ଓ ତନୁଶ୍ରୀ ସାମଲଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଭୋଗରାଇର ମୀନାକ୍ଷୀ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ସୁଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ମନୋଜ କୁମାର ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସତ୍ୟରଞ୍ଜନ ପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବର ସମ୍ପାଦକ ସତ୍ୟନାରାୟଣ ଜେନା, ଲକ୍ଷ୍ମୀକାନ୍ତ ବେହେରା, ବିଶ୍ୱପ୍ରତାପ ସାମଲ, ଦିବ୍ୟଲୋଚନ ବେହେରା, ଶ୍ରୀନିବାସ ବେହେରା, ହେମନ୍ତ ବେହେରା, ଦିଗ୍ବିଜୟ ସାମଲ, ତପନ ରାଉଳ, ସପନ ରାଉଳ, ନାରାୟଣ ଦାସ, କୃତିବାସ ବେହେରା, ସତ୍ୟଶିବ ଜେନା, ସନ୍ତୋଷ ଜେନା, ଶଶାଙ୍କ ମହାପାତ୍ର, ମାନସ ମହାପାତ୍ର, ସବ୍ୟସାଚୀ ବେହେରା, ଶ୍ରୀତମ ଦାସ, ନିର୍ମାଲ୍ୟ ସାମଲ ପ୍ରମୁଖ ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମାନସ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।